ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ। ଏହି ଅଧ୍ୟାୟର କେତେକ ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ଦେଖିବା। ତ ଦେଖ, ପ୍ରଥମ ନମ୍ବର କୋଶ୍ଚେନ୍ ହେଉଛି, ବାୟୁମଣ୍ଡଳକୁ ମୋଚିତ ହେଉଥିବା ଜଳର 90%ରୁ ଅଧିକ କାହା ମଧ୍ୟ ଦେଇ ନିର୍ଗତ ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହିଛି ତ୍ୱଚାବରଣ, ଅପସନ୍ ବିରେ ରହିଛି ବାତରନ୍ଧ୍ର, ଅପସନ୍ ସିରେ ରହିଛି ସ୍ତୋମ ଓ ଅପସନ୍ ଡିରେ ରହିଛି ଚେର। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସ୍ତୋମ। 2 ନମ୍ବର କୋଶ୍ଚେନ୍ ଦେଖ, ହଜମ ଖାଦ୍ୟ କେଉଁଠାରେ ଶୋଷିତ ହୋଇଥାଏ? ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, କ୍ଷୁଦ୍ରାନ୍ତ। 3 ନମ୍ବର କୋଶ୍ଚେନ୍ ହେଲା, ପ୍ରଥମେ ରକ୍ତ କାହା ଦ୍ୱାରା ସଂଗୃହୀତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ? ଅପସନ୍ ଏ ରହିଛି ଶିରା, ବିରେ ରହିଛି ଶିରା ରକ୍ତକେଶିକ, ସିରେ ରହିଛି ଧମନୀ ଓ ଡିରେ ରହିଛି ଛୋଟ ଶିରା। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶିରା ରକ୍ତକେଶିକ। 4 ନମ୍ବର କୋଶ୍ଚେନ୍ ହେଉଛି, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାକୁ କ'ଣ କୁହାଯାଏ? ଦେଖ, ଚାରୋଟି ଅପସନ୍ ଅଛି। ଅର୍ଦ୍ଧଚନ୍ଦ୍ରାକୃତି ରହିଥାଏ ତାହାର ଆକାର କି, ଅପସନ୍ ବିରେ ରହିଛି ଗୋଲାକାର, ୟା 3 ନମ୍ବର ଅପସନ୍ରେ ରହିଛି ଚତୁର୍ଭୁଜାକାର ଓ ଡି ଅପସନ୍ରେ ରହିଛି କୌଣସିଟି ନୁହେଁ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅର୍ଦ୍ଧଚନ୍ଦ୍ରାକୃତି। 5 ନମ୍ବର କୋଶ୍ଚେନ୍ ଦେଖ, ହୃତ୍ପିଣ୍ଡର ଚାରି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ବାମ ଅଳିନ୍ଦ କି ବାମ ନିଳୟ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ। ତ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ବାମ ନିଳୟ। 6 ନମ୍ବର କୋଶ୍ଚେନ୍ ଦେଖ, ବାମ ନିଳୟର ସଂକୋଚନ ଫଳରେ କେଉଁ ରକ୍ତବାହିନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହୁଏ? ଚାରୋଟି ଅପସନ୍ ଅଛି, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସ ଶିରା, ଫୁସଫୁସ ଧମନୀ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଫୁସଫୁସ ଧମନୀ। 7 ନମ୍ବର କୋଶ୍ଚେନ୍ ଦେଖିବା, ନିମ୍ନୋକ୍ତ କେଉଁ ପ୍ରାଣୀର ଅମ୍ଳଜାନ ଆବଶ୍ୟକତା କମ୍? ଅପସନ୍ ରହିଛି ସାପ, ପାରା, ବେଙ୍ଗ, ମଣିଷ। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବେଙ୍ଗ। ତାପରେ ଦେଖ 8 ନମ୍ବର କୋଶ୍ଚେନ୍। 8 ନମ୍ବର କୋଶ୍ଚେନ୍ରେ କହିଛି, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କେଉଁ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ? ଅପସନ୍ ଦେଇଛି ଜାଇଲେମ୍, ଫ୍ଲୋଏମ୍, ପତ୍ର, ପାରେନକାଇମା। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଫ୍ଲୋଏମ୍। 9 ନମ୍ବର କୋଶ୍ଚେନ୍ରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ କପାଟିକା ଥାଏ? ତ ଅପସନ୍ରେ ରହିଛି ବାମ ଅଳିନ୍ଦ ଓ ନିଳୟ ଦ୍ୱାର, ବି ଅପସନ୍ରେ ରହିଛି ଦକ୍ଷିଣ ଅଳିନ୍ଦ ଓ ନିଳୟ ଦ୍ୱାର ଓ ସି ଅପସନ୍ରେ ରହିଛି ନିଳୟ ଓ ରକ୍ତବାହିନୀ ଓ ଡି ଅପସନ୍ରେ ରହିଛି ଉପରୋକ୍ତ ସମସ୍ତ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତାପରେ ଦେଖ 10 ନମ୍ବର କୋଶ୍ଚେନ୍। 10 ନମ୍ବର କୋଶ୍ଚେନ୍ରେ କହିଛି, ନିମ୍ନୋକ୍ତ କେଉଁଟି ଦକ୍ଷିଣ ଅଳିନ୍ଦ ସହ ସଂଯୁକ୍ତ? ତ ଏ ଅପସନ୍ରେ ରହିଛି ମହାଶିରା, ବି ଅପସନ୍ରେ ରହିଛି ମହାଧମନୀ, ସି ଅପସନ୍ରେ ରହିଛି ଫୁସଫୁସ ଶିରା ଓ ଡି ଅପସନ୍ରେ ରହିଛି ଫୁସଫୁସ ଧମନୀ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମହାଶିରା। ତାପରେ ଦେଖିବା ଆମେ 11 ନମ୍ବର କୋଶ୍ଚେନ୍, ବେଙ୍ଗର ହୃତ୍ପିଣ୍ଡର ନିଳୟରେ କେଉଁ ପ୍ରକାରର ରକ୍ତ ରହେ? ଅପସନ୍ ଏରେ ରହିଛି ଅମ୍ଳଜାନଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତ, ଅମ୍ଳଜାନ ଯୁକ୍ତ ଓ ବିହୀନ ରକ୍ତ। ଅପସନ୍ ଡିରେ ରହିଛି କୌଣସିଟି ନୁହେଁ। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅମ୍ଳଜାନ ଯୁକ୍ତ ଓ ବିହୀନ ରକ୍ତ। ତାପରେ ଦେଖିବା ଆମେ 12 ନମ୍ବର କୋଶ୍ଚେନ୍। ତ 12 ନମ୍ବର କୋଶ୍ଚେନ୍ରେ କହିଛି, ରକ୍ତରେ କେଉଁ ଆୟନ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ତ ଅପସନ୍ ଦେଇଛି ଚାରୋଟି ଅପସନ୍। ଅପସନ୍ ଏରେ ରହିଛି ପୋଟାସିୟମ୍, ଅପସନ୍ ବିରେ ରହିଛି ସୋଡ଼ିୟମ୍, ଅପସନ୍ ସିରେ ରହିଛି ମ୍ୟାଗ୍ନେସିୟମ୍, ଅପସନ୍ ଡିରେ ରହିଛି କ୍ୟାଲସିୟମ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଡି, କ୍ୟାଲସିୟମ। ତାପରେ ଦେଖିବା ଆମେ 13 ନମ୍ବର କ୍ୱେଶ୍ଚନ୍, ମଣିଷର ରକ୍ତ ସଞ୍ଚାଳନକୁ କ'ଣ କହନ୍ତି? ଚାରୋଟି ଅପସନ୍ ହେଲା ଏକକ ସଞ୍ଚାଳନ, ଦ୍ୱୈତ ସଞ୍ଚାଳନ, ମୁକ୍ତ ସଞ୍ଚାଳନ, ଉପରୋକ୍ତ ସମସ୍ତ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ଦ୍ୱୈତ ସଞ୍ଚାଳନ। ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ରକ୍ତବର୍ଗର ଆଣ୍ଟିଜେନ୍ ନଥାଏ? ଏ ଅପସନ୍ ଏ ରହିଛି ଏ ରକ୍ତବର୍ଗ କି ବି ରକ୍ତବର୍ଗ କି AB କି ଓ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଓ। ତାପରେ ଦେଖିବା ଆମେ 15 ନମ୍ବର କ୍ୱେଶ୍ଚନ୍, ଚେରରେ ଡ୍ୟାସ୍ ରହିଥାଏ: ଷ୍ଟୋମାଟା, ମୂଳଲୋମ, ଉପକ୍ଷାର, ହରିତ ଲବକ। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମୂଳ ଲୋମ। 16 ନମ୍ବର କ୍ୱେଶ୍ଚନ୍, ଜାଇଲେମ୍ ଦେଇ ଡ୍ୟାସ୍ ପରିବାହିତ ହୁଏ। ଅପସନ୍ରେ ରହିଛି ଜଳ, ରକ୍ତ, ଲାଳ, ପ୍ରସ୍ତୁତ ଖାଦ୍ୟ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜଳ। 17 ନମ୍ବର କ୍ୱେଶ୍ଚନ୍ ରହିଛି, ଜଳ ଓ ପୋଷକ ଡ୍ୟାସ୍ ପରିବହନରେ ତଳ ଉପରକୁ ପ୍ରବାହିତ ହୁଅନ୍ତି। ତଳୁ ଉପରକୁ କହିଛି, ପ୍ରବାହିତ ହୁଅନ୍ତି କହିଛି। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ଉର୍ଦ୍ଧ୍ୱ ପରିବହନ। ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚନ୍, ଜଳ ଓ ପୋଷକ ଡ୍ୟାସ୍ ପରିବହନରେ ବୃକ୍ଷର ବିଭିନ୍ନ ଅଂଶକୁ ପ୍ରବାହିତ ହୁଅନ୍ତି। ଅପସନ୍ ରହିଛି ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ, ନିମ୍ନ ଓ ପାର୍ଶ୍ୱ ପରିବହନ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନିମ୍ନ ଓ ପାର୍ଶ୍ୱ ପରିବହନ। 19 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ପୋଷକ ପରିବହନ ତତ୍ତ୍ୱ ନୁହେଁ। ଏରେ ରହିଛି କେଶିକ ଆକର୍ଷଣ, ବି ଅପସନ୍ରେ ରହିଛି ମୂଳଜ ଚାପ, ସିରେ ରହିଛି କ୍ରେବ୍ସ ଚକ୍ର ଓ ଡିରେ ରହିଛି ସଂଶକ୍ତି ତତ୍ତ୍ୱ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି, କ୍ରେବ୍ସ ଚକ୍ର। ତାପରେ ଦେଖିବା ଆମେ 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ରେ କହିଛି, ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଊଣା ହେଲେ ରକ୍ତନଳୀରେ ଜଳ ଡ୍ୟାସ୍ ମିଟର ପର୍ଯ୍ୟନ୍ତ ଉଠିପାରେ। ଅପସନ୍ ରହିଛି 10 ମିଟର, 20 ମିଟର, 30 ମିଟର, 40 ମିଟର। ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 10 ମିଟର। ତାପରେ ଦେଖିବା 21 ନମ୍ବର କ୍ୱେଶ୍ଚନ୍, ମୂଲକ ଚାପ ଡ୍ୟାସ୍ ଦ୍ୱାରା ମପାଯାଏ। ବ୍ୟାରୋମିଟର, ମାନୋମିଟର, ସ୍ପିଡୋମିଟର, ଅକ୍ସାନୋମିଟର। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମାନୋମିଟର। ତାପରେ ଦେଖିବା ଆମେ 22 ନମ୍ବର କ୍ୱେଶ୍ଚନ୍, ସୂକ୍ଷ୍ମ ନଳୀ ମଧ୍ୟରେ ଡ୍ୟାସ୍ ବଳ ଯଥେଷ୍ଟ ଅଧିକ ଥାଏ। ସଂଶକ୍ତି ବଳ, ସଂଲଗ୍ନ ବଳ, ମାଧ୍ୟାକର୍ଷଣ ବଳ କି ଚୁମ୍ବକୀୟ ବଳ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସଶକ୍ତି ବଳ। 23 ନମ୍ବର କ୍ୱେଶ୍ଚନ୍ ରହିଛି, ଉତ୍ସ୍ୱେଦନ ଡ୍ୟାସ୍ ଦେଇ ସମ୍ପାଦିତ ହୁଏ ନାହିଁ। ଅପସନ୍ ରହିଛି ବୃକକ୍, ସ୍ତୋମ, ତ୍ୱଚାବରଣ, ବାତାରନ୍ଧ୍ର। ତ ଏହି କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବୃକକ୍। 24 ନମ୍ବର କ୍ୱେଶ୍ଚନ୍ ହେଲା, ଉତ୍ସ୍ୱେଦନ ହାର ବଢ଼ିଲେ ଜଳ ଯୋଗାଣ ହାର ଡ୍ୟାସ୍ ପାଇ ହ୍ରାସ ପାଇଥାଏ, ବୃଦ୍ଧି ପାଇଥାଏ, କହିହେବ ନାହିଁ କି ସ୍ଥିର ରହିଥାଏ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ବୃଦ୍ଧି ପାଇଥାଏ। 25 ନମ୍ବର କ୍ୱେଶ୍ଚନ୍ ହେଲା, ବୟଃ ପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ ଡ୍ୟାସ୍ ସେଣ୍ଟିମିଟର ଅଟେ। 10 centimetre, 15 centimetre, 20 centimetre, 25 centimetre. ତ ଏହି କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ବି, 15 ସେଣ୍ଟିମିଟର। 26 ନମ୍ବର କ୍ୱେଶ୍ଚନ୍ ଦେଖ, ବୟଃ ପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ ଡ୍ୟାସ୍ ସେଣ୍ଟିମିଟର ଅଟେ। 5 ସେଣ୍ଟିମିଟର, 10 ସେଣ୍ଟିମିଟର, 15 ସେଣ୍ଟିମିଟର କି 20 ସେଣ୍ଟିମିଟର। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, 10 ସେଣ୍ଟିମିଟର। 27 number question, ରହିଛି, ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ ଡେସ୍ ଗ୍ରାମ ଅଟେ। 100ରୁ 120 ଗ୍ରାମ, 130ରୁ 140 ଗ୍ରାମ, 140ରୁ 150 ଗ୍ରାମ, 150ରୁ 160 ଗ୍ରାମ। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, 130ରୁ 140 ଗ୍ରାମ। 28 ନମ୍ବର କ୍ୱେଶ୍ଚନ୍ ହେଲା, ହୃତ୍ପିଣ୍ଡ ରଙ୍ଗ ଡେସ୍ ଅଟେ। ଅପସନ୍ ଏ ରହିଛି ମାଟିଆ ସବୁଜ, ଅପସନ୍ ବିରେ ରହିଛି ମାଟିଆ ଲାଲ, ଅପସନ୍ ସିରେ ରହିଛି ମାଟିଆ ଧଳା, ଅପସନ୍ ଡିରେ ରହିଛି ମାଟିଆ ବାଇଗଣୀ। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମାଟିଆ ଲାଲ। 29 ନମ୍ବର କ୍ୱେଶ୍ଚନରେ ରହିଛି, ବାମ ଓ ବାମ ନିଳୟ ଭିତରେ ଡେସ୍ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତ ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦୁଇଟି। ତାପରେ ଦେଖିବା ଆମେ 30 ନମ୍ବର କ୍ୱେଶ୍ଚନ୍, ଦକ୍ଷିଣ ଅଲିନ୍ଦ ଓ ଦକ୍ଷିଣ ନିଳୟ ଭିତରେ ଡେସ୍ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ତିନୋଟି। 31 ନମ୍ବର କ୍ୱେଶ୍ଚନ୍ ରହିଛି, ବାମ ଅଲିନ୍ଦ ସହ ଡେସ୍ ସଂଯୁକ୍ତ ହୋଇକି ରହିଥାଏ। ତ ଅପସନ୍ ଏରେ ରହିଛି ଫୁସଫୁସ ଶିରା, ଅପସନ୍ ବିରେ ରହିଛି ମହାଧମନୀ, ଅପସନ୍ ସିରେ ରହିଛି ଉର୍ଦ୍ଧ୍ୱ ମହାଶିରା ଓ ଅପସନ୍ ଡିରେ ରହିଛି ନିମ୍ନ ମହାଶିରା। ତ ଏହି କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫୁସଫୁସ ଶିରା।